ନିଜ ଭିତରେ ଏମିତି ଚେଞ୍ଜ ଆଣ, ଯାହା ଦୁନିଆରେ ତୁମେ ଦେଖିବାକୁ ଚାହୁଁଛ, କହିଥିଲେ ମହାତ୍ମା ଗାନ୍ଧୀ। ଏହା କେବଳ କଥା ନୁହେଁ, ଜୀବନର ସତ୍ୟତା। ଆମ ସମସ୍ତଙ୍କୁ ଜଣାଅଛି ମୋବାଇଲ କିପରି ଆମ ଜୀବନକୁ କଣ୍ଟ୍ରୋଲ କରୁଛି, ଆମର ସମୟକୁ ନଷ୍ଟ କରି ଚାଲିଛି ଆଉ ଧୀରେ ଧୀରେ ଆମର ଇଣ୍ଟେଲିଜେନ୍ସ ଲେଭେଲକୁ ନଷ୍ଟ କରୁଛି। ବର୍ତ୍ତମାନ ଗୋଟିଏ ମୋବାଇଲ ନମ୍ବର ମନେ ରଖିବା କ୍ଷମତା ଆମେ ହରାଇ ସାରିଛେ। କିନ୍ତୁ ମୋବାଇଲ ୟୁଜ୍ କରିବା ଏବେ ଏକ ମଜବୁରି ହୋଇଯାଇଛି, କାରଣ ଏବେ ତ ସବୁ କାମ ମୋବାଇଲରେ ହିଁ ହେଉଛି। ତାହା ଏବେ ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଯାଇଛି। କିନ୍ତୁ ଗୋଟିଏ କଥା ଜାଣିଛ? ମୋବାଇଲର 100% ୟୁଜ୍ରୁ କେବଳ 30% ହିଁ କାମର ଜିନିଷ ହୋଇଥାଏ। ବାକି 70% କେବଳ ତୁମର ସମୟ ନଷ୍ଟ ହୋଇଥାଏ। ଏହି ଭିଡ଼ିଓଟିକୁ ପୁରା ଦେଖ। ତୁମର ମୋବାଇଲ ତୁମକୁ ନୁହେଁ, ତୁମେ ତୁମ ମୋବାଇଲକୁ କଣ୍ଟ୍ରୋଲ କରିପାରିବ। କେବଳ ମୋବାଇଲ ୟୁଜ୍ କରିବାରେ କୌଣସି ଭୁଲ ନାହିଁ। ଖାଲି ଥରେ ମନେ ପକାଅ, ଯଦି ତୁମେ ଗୋଟିଏ ଜରୁରୀ କାମ ପାଇଁ ମୋବାଇଲ ଉଠାଇଲ ଓ ଅନ୍ ପରେ ତାକୁ ଭୁଲି ଅନ୍ୟ କାମରେ ଲାଗିଗଲ, ଆଉ 15ରୁ 20 ମିନିଟ୍ର ୟୁଜ୍ ପରେ ତୁମର ମନେ ବି ରହେ ନାହିଁ ତୁମେ ମୋବାଇଲ କାହିଁକି ଅନ୍ କଲ। ତୁମ ମୋବାଇଲରେ ଯେଉଁ ଆପ୍ଲିକେସନ୍ସ ଅଛି, ଯେଉଁ ନୋଟିଫିକେସନ୍ ସିଷ୍ଟମ୍ ଅଛି, ତାକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ତୁମେ ତୁମର ଅଧିକରୁ ଅଧିକ ସମୟ ସେହି ଆପ୍ଲିକେସନରେ ହିଁ ବିତାଇ ଦିଅ ଆଉ ତୁମକୁ ସମୟ ଜଣା ହିଁ ପଡ଼େନି। ଡିଜିଟାଲ କମ୍ପାନୀ ସବୁ ପଇସା ରୋଜଗାର ପାଇଁ ତୁମକୁ ଅଧିକରୁ ଅଧିକ ସମୟ ଅନଲାଇନ୍ ରଖିବାକୁ ଚେଷ୍ଟା କରିଥାନ୍ତି। ଏବେ ତ ଏଇସବୁ ଜିନିଷ ଆମର ଆଦତ ହୋଇସାରିଛି। ଯଦି ତୁମେ ଆଲାରାମ ଲଗାଇବାକୁ ମୋବାଇଲ ଉଠାଉଛ, ଫେସବୁକ୍ରେ 15ରୁ 20 ମିନିଟ୍ ନଷ୍ଟ କରୁଛ, ଇନଷ୍ଟାଗ୍ରାମରେ 10ରୁ 15 ମିନିଟ୍ ନଷ୍ଟ କରିଦେଉଛ, ହ୍ୱାଟ୍ସଆପ୍ରେ 26ରୁ 27 ମେସେଜର ରିପ୍ଲାଇ ଦେବା ପରେ ନିଜର ମୋବାଇଲର ସ୍କ୍ରିନ୍ ବନ୍ଦ କରୁଛ। ଯଦି ପୁଣି ନୋଟିଫିକେସନ୍ ଆସିଲା, ପୁଣି ମୋବାଇଲ ଧରି ବସିଯାଉଛ। ଏହିପରି ତୁମର ଜଣା ଅଜଣାରେ ମୋବାଇଲ ତୁମ ଜୀବନକୁ କଣ୍ଟ୍ରୋଲ କରିଚାଲିଛି। ଆମେ ବାହାରେ ଖେଳକୁଦ କରିବା ବନ୍ଦ କରିଦେଇଛୁ, କାରଣ ତାର ସ୍ଥାନ ଅନଲାଇନ୍ ଗେମିଂ ନେଇଯାଇଛି। ସାଙ୍ଗସାଥୀଙ୍କ ସହ ମିଳାମିଶା କମ୍ କରିଦେଇଛୁ। ଆମର ସ୍ମରଣ ଶକ୍ତି କମି କମି ଯାଉଛି ଆଉ ପାଠପଢ଼ାରେ ମନ ଲାଗେନି। ଆହୁରି ମଧ୍ୟ କେତେ କ୍ଷତି ଅଛି। କ'ଣ ତୁମେ ଡିଜିଟାଲ କମ୍ପାନୀମାନଙ୍କ ହାତର କାଠ କଣ୍ଢେଇ ହେବାକୁ ଚାହୁଁଛ କି? ଯଦି ନୁହେଁ, ତେବେ ଏହି ବେମତଲବର ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିଦିଅ, ନହେଲେ ସେମାନଙ୍କର ନୋଟିଫିକେସନ୍କୁ ବନ୍ଦ କରିଦିଅ, କାରଣ ଏ ନୋଟିଫିକେସନ୍ ହିଁ ତୁମମାନଙ୍କର ଧ୍ୟାନକୁ ଟାଣିଥାଏ। ଯେବେ ମୋବାଇଲକୁ କିଛି କାମ ପାଇଁ ଉଠାଇବ, ତେବେ ମୋବାଇଲ ସ୍କ୍ରିନ୍କୁ ଦେଖି ପ୍ରଥମେ ମନେ ପକାଅ ତୁମେ ମୋବାଇଲ କାହିଁକି ଉଠାଇଥିଲ, ଆଉ ସେ କାମ କରିସାରିବା ପରେ ମୋବାଇଲକୁ ପୁଣି ରଖିଦିଅ। ସବୁବେଳେ ମୋବାଇଲ ଧରିବାର ଆଦତ, ମୋବାଇଲକୁ ସାଙ୍ଗରେ ରଖି ଶୋଇବାର ଆଦତ ପୁରାପୁରି ଛାଡ଼ିଦିଅ। ତାର ୟୁଜ୍ କେବଳ ଭଲ ପାଇଁ କର, ପାଠପଢ଼ା ପାଇଁ କର, ନଲେଜ ଗେନ୍ କରିବା ପାଇଁ କର, ମୋଟିଭେସନ୍ ନେବା ପାଇଁ କର। କୌଣସି ଜିନିଷ ଦୁନିଆରେ ଭଲ ବା ଖରାପ ନଥାଏ, ତାହା କେବଳ ତାକୁ ୟୁଜ୍ କରିବାର ଉପାୟ ଉପରେ ନିର୍ଭର କରେ। ତୁମେ ଆଜିଠାରୁ ମୋବାଇଲ ୟୁଜ୍ର ରାସ୍ତାକୁ ବଦଳାଇ ଦିଅ, ଚେଞ୍ଜ ନିଜେ ହିଁ ଜାଣିପାରିବ। ଯଦି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମର ଏହି ସକାରାତ୍ମକ ପ୍ରୟାସରେ ଭାଗିଦାର ହୁଅନ୍ତୁ। ନିଜ ଜୀବନକୁ ଏକ ସକାରାତ୍ମକ ଦିଗରେ ଆଗକୁ ନିଅନ୍ତୁ। ଧନ୍ୟବାଦ।